ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଗୋଟେ ଉଦାହରଣ ଏବଂ କେବଳ ଆମ ଭାରତ ବର୍ଷରେ ନୁହେଁ, ସାରା ବିଶ୍ୱ।
ତାଙ୍କର ସମ୍ମାନକୁ ଜାଣିବା, ତାଙ୍କର ମନ୍ତବ୍ୟକୁ ଶୁଣିବା। ସ୍ୱାଗତ କରିବା ପାଇଁ ଚାହିଁବୁ ସିନେ ଅଭିନେତ୍ରୀ, ଫିଲ୍ମ ଷ୍ଟାର, ଆପଣ ସମସ୍ତଙ୍କର ପ୍ରିୟ, ଏକାଠି ସ୍ୱାଗତ କରିବା ଭୂମିକାଙ୍କୁ ଏଇ ମଞ୍ଚ ଉପରକୁ।
ଜଣାପଡ଼ୁଛି କି ଆପଣମାନେ କେତେ ଭଲ ପାଇବା ଦେଉଛନ୍ତି ମୋର, ଆପଣଙ୍କର, ଆମ ପୁଣି ଥରେ ଯୋଡ଼ି ଶଙ୍ଖରେ ଭୋଟ ଦେବେ, ଗୋଟେ ଏମପିଙ୍କ ପାଇଁ, ଗୋଟେ ଏମଏଲଏଙ୍କ ପାଇଁ।
ସନ୍ତୁ, ଆପଣଙ୍କୁ ବହୁତ ବହୁତ ଭଲ ପାଇବା।
ଆମେ ପୁଣି ଥରେ ଆସିବୁ।
ନିଶ୍ଚୟ।
ଆଙ୍କର କେତେ ଜଣ ଫ୍ୟାନ୍ ଅଛନ୍ତି, ହାତ ଟେକିବେ। କମନ୍। क्या बात है, क्या बात।
ଆଉ ସନ୍ତୁ ଭାଇଙ୍କର କିଏ ଫ୍ୟାନ୍ ଅଛନ୍ତି?
ଅଧ୍ୟକ୍ଷ ଏବଂ ଏନ୍ଇସିର ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟ ମହୋଦୟ, ସମ୍ମାନୀୟ ଆସ୍କା ନବୀନ ପଟ୍ଟନାୟକ ମହୋଦୟକୁ ମୋର।
ଏ ସମ୍ମାନ ଆସ୍କା ମାଟିର, ଏ ସମ୍ମାନ ବିଜୟ ଭବନ, ଏ ସମ୍ମାନ ସମୃଦ୍ଧିର, ଏ ସମ୍ମାନ ପ୍ରଗତିର, ଏ ସମ୍ମାନ ବିଗତ 25 ବର୍ଷ ଧରି ଘଟଣାମାନର, ଏ ସମ୍ମାନ ଆଗକୁ ବଢ଼ିବାର। ବନ୍ଧୁଗଣ, ଅନୁରୋଧ କରିବୁ ସରକାର। ଇଏ ହେଉଛି ଆଜ୍ଞା ପ୍ରମାଣ ରଖୁଛି ନବୀନଙ୍କ 5T ରୂପାନ୍ତରୀକରଣର ଗ୍ୟାରେଣ୍ଟି ରଖୁଛି, ରୂପାନ୍ତରୀକରଣର ଗ୍ୟାରେଣ୍ଟି ରଖୁଛି, ଓଡ଼ିଶାର ଉନ୍ନତିର, ଭବିଷ୍ୟତର ପ୍ରଗତି ଭବିଷ୍ୟତର। ଇଏ ହେଉଛି ଆଜ୍ଞା ବିଜୁ ଜନତା ଦଳର 5T ନବୀନ ଗ୍ୟାରେଣ୍ଟି। ଟିକେ ଜୋରଦାର ତାଳି ବାଜିବା ଦରକାର, ସମସ୍ତଙ୍କ ହାତରୁ ଗୁଞ୍ଜରଣ ସୃଷ୍ଟି ହେବା ଦରକାର। ପରେ ପରେ ଅନୁରୋଧ କରିବା ପାଇଁ ଚାହିଁବୁ ବିଜୁ ଯୁବ ଛାତ୍ର ଜନତା ଦଳର କର୍ମଚାରୀଙ୍କୁ, ସେମାନେ ମଞ୍ଚ ଉପରକୁ ଆସିବେ ଏବଂ ସମ୍ବର୍ଦ୍ଧନାକୁ ବାଢ଼ିବେ। ବିଜୁ ଯୁବ ଛାତ୍ର ଜନତା ଦଳର କର୍ମକର୍ତ୍ତାଙ୍କୁ ଅନୁରୋଧ କରିବୁ। ପରେ ପରେ ସ୍ୱାଗତ କରିବୁ ବରିଷ୍ଠ ବିଜେଡି କର୍ମକର୍ତ୍ତାଗଣଙ୍କୁ। ବନ୍ଧୁଗଣ ମାନେ ମଞ୍ଚ, ବନ୍ଧୁଗଣ, ଏକା ସାଙ୍ଗରେ ହୁଳହୁଳି ବଜେଇ ଆଜିର ଏଇ ମୁହୂର୍ତ୍ତକୁ ପ୍ରକମ୍ପିତ କରିବା, ଶଙ୍ଖ ଧ୍ୱନିକୁ ଉଜ୍ଜୀବିତ କରିବା, ଆମ ଚିହ୍ନ ଶଙ୍ଖ ଚିହ୍ନକୁ ପ୍ରମାଣ ରଖିବା। ମଞ୍ଚ ଉପରେ ବର୍ତ୍ତମାନ ମା ମାନେ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ସମସ୍ତଙ୍କୁ ସମ୍ମାନିତ କରୁଛନ୍ତି, ଆଦରି ନେଉଛନ୍ତି। ହୁଳହୁଳି ବାଜିବା ଦରକାର ଏ ମୁହୂର୍ତ୍ତ। ଟିକେ ଜୋରରେ ଆସିବା ଦରକାର, ଟିକେ ଏନର୍ଜି ଲାଗୁ। ଆମ ଚିହ୍ନ।
ଏସବୁ କାହା ପାଇଁ ସମ୍ଭବ ହେଇପାରିଛି? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଭିତରେ। ଯଦି ସ୍ୱାସ୍ଥ୍ୟ କଥା କହିବା, ତେବେ ଆପଣମାନେ ସମସ୍ତେ ଜାଣିଛନ୍ତି ବିଜୁ ସ୍ୱାସ୍ଥ୍ୟ। ଯଦି ଘରର ପ୍ରତ୍ୟେକଟି ବ୍ୟକ୍ତି ଖୁସି ରହିବେ, ଯଦି ପେଟକୁ ମୁଠାଏ ଦାନା ଭଲସେ ମିଳିବ, କାର୍ଯ୍ୟ ଭଲସେ ମିଳିବ, ଏଇସବୁରେ ବହୁତ ଯତ୍ନବାନ। ଏବଂ ମୁଁ କହି ରଖୁଛି, ମୁଁ ହେଉଛି ଗୋଟେ ନାଗରିକ ହିସାବରେ ଆମର କର୍ତ୍ତବ୍ୟ, ବିକାଶ ଯୋଉଠି ହବ ଆମେ ଭୋଟ ସେଇଠି ଦବୁ, ଭୋଟ ତାକୁ ଦବୁ ଯିଏ ଆମ ପାଇଁ ଭାବିବ। ଭଳି ପ୍ରାର୍ଥୀଙ୍କୁ ସବୁବେଳେ ବିଜୁ ଜନତା ଦଳ, ଶ୍ରୀ ନବୀନ ପଟ୍ଟନାୟକ ସାର୍ ନିଶ୍ଚିତ। ଗତ ଫନି ବାତ୍ୟା ସମୟରେ ଯେତେବେଳେ ହଜାର
ଏ ସମ୍ମାନ ଆସ୍କା ମାଟିର, ଏ ସମ୍ମାନ ବିଜୟ ଭବନ, ଏ ସମ୍ମାନ ସମୃଦ୍ଧିର, ଏ ସମ୍ମାନ ପ୍ରଗତିର, ଏ ସମ୍ମାନ ବିଗତ 25 ବର୍ଷ ଧରି ଘଟଣାମାନର, ଏ ସମ୍ମାନ ଆଗକୁ ବଢ଼ିବାର। ବନ୍ଧୁଗଣ, ଅନୁରୋଧ କରିବୁ।